କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ। ଆମେ ଆଗରୁ କିଛି କବିତା ଆଲୋଚନା କରିସାରିଥିଲୁ। ପ୍ରଥମ ଏକକର ପରଶୁରାମ ଭେଟ, ସରହ ସୁନ୍ଦରୀ ଏବଂ ଧୀରେ ରାଧା କର ଧରି ଏବଂ ଦ୍ୱିତୀୟ ଏକକର ନିର୍ବାସିତର ବିଳାପ ଆଉ ସାବରମତୀର ମହାମାନବର ଚରଣ ତଳେ। ଆସନ୍ତୁ, ଆଜିର ଏହି ଅନଲାଇନ୍ କ୍ଲାସ୍ ମାଧ୍ୟମରେ ଆମେ କମଳ ପ୍ରତି ନାମକ ଏକ ସୁନ୍ଦର କବିତାର ବିଷୟବସ୍ତୁ ଭିତରକୁ ଯିବା ଏବଂ ବିଷୟବସ୍ତୁକୁ ପ୍ରବେଶ କରିବାର ପୂର୍ବରୁ ଆମେ ଯେପରି ପ୍ରତ୍ୟେକ ଥର କବିଙ୍କର ବିଷୟରେ ଆଲୋଚନା କରୁ, ଲେଖକଙ୍କର ବିଷୟରେ ଆଲୋଚନା କରୁ, ଠିକ୍ ସେହିଭଳି ଏହି କବିତାର କବି କୁନ୍ତଳା କୁମାରୀ ସାବତଙ୍କର ବିଷୟରେ ଏକ ସମ୍ୟକ ଆଲୋଚନା କରିବା। ଆମେ ଜାଣିଛୁ ଯେ କୁନ୍ତଳା କୁମାରୀ ସାବତ ଓଡ଼ିଆ ସାହିତ୍ୟର ଏକ ସୁପରିଚିତ ନାମ। ଓଡ଼ିଆ ସାହିତ୍ୟରେ, ମୁଖ୍ୟତଃ କାବ୍ୟ ସାହିତ୍ୟରେ ଅନେକ କବିତା ରଚନା କରି ସେ ବର୍ତ୍ତମାନ ପର୍ଯ୍ୟନ୍ତ ସମଗ୍ର ଓଡ଼ିଆବାସୀଙ୍କର, ସମଗ୍ର ଓଡ଼ିଶାବାସୀଙ୍କର ହୃଦୟ ଭିତରେ ନିଜର ଆସ୍ଥାନ ଜମେଇଛନ୍ତି। ସମଗ୍ର ଓଡ଼ିଆ ପାଠକ ତାଙ୍କୁ ଭୂୟସୀ ପ୍ରଶଂସା କରନ୍ତି ଏବଂ ତାଙ୍କର କବିତା ରଚନାର ଶୈଳୀ, ତାଙ୍କର କବିତା ଲେଖିବାର ଯେଉଁ ଭାବଧାରା, ତାହା ସମସ୍ତଙ୍କୁ ନିଶ୍ଚିତ ଭାବରେ ଏକ ନୂତନ ଧରଣର ସ୍ୱାଦ ପ୍ରଦାନ କରିଥାଏ। କୁନ୍ତଳା କୁମାରୀ ସାବତ ଆଧୁନିକ ଓଡ଼ିଆ କବିତାରେ ଏକ ସୁପ୍ରତିଷ୍ଠିତ ନାମଟିଏ। ଆଧୁନିକ ଓଡ଼ିଆ କବିତାରେ କୁନ୍ତଳା କୁମାରୀ ସାବତ ଅନେକ କବିତା ରଚନା କରିଛନ୍ତି ଏବଂ ଅନେକ କବି ଯେଉଁଭଳି ବିଭିନ୍ନ ସ୍ୱାଦର କବିତା ରଚନା କରିଥାନ୍ତି, ସେମାନଙ୍କର ଭିତରୁ ଏକ ଭିନ୍ନ ସ୍ୱାଦର କବିତା ଲେଖୁଥିବା ଜଣେ ନାରୀ କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। ତାଙ୍କର କାବ୍ୟ ସାଧନା ହେଉଛି ଅନନ୍ୟ। ତାଙ୍କର କାବ୍ୟ ସାଧନା ହେଉଛି ଏକ ଭିନ୍ନ ପ୍ରକାରର କାବ୍ୟ ସାଧନା। ତାଙ୍କର ଏକକ ସାଧନାର ଭିତରେ ସେ ମୁଖ୍ୟତଃ ଜଣେ ସଫଳ ଗୀତିକବି ଭାବରେ ଓଡ଼ିଆ ସାହିତ୍ୟରେ ସୁପରିଚିତ। 1900 ମସିହାରେ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ ବସ୍ତରରେ ତାଙ୍କର ଜନ୍ମ। ଜନ୍ମ ପରେ ପରେ, ତାଙ୍କର ଶୈଶବ ଅବସ୍ଥା ପରେ ପରେ ତାଙ୍କର ପିଲାଦିନ ବର୍ମାରେ କଟିଥିଲା। ସେଠାରେ ସେ ପ୍ରାଥମିକ ଶିକ୍ଷା ଲାଭ କରିଥିଲେ ଏବଂ ଅନେକ ଘଟଣାର ବିଘଟଣା ଭିତରେ ପେଶି ହୋଇ ମାଙ୍କର ସହିତ 1915 ମସିହାରେ ସେ ବର୍ମାରୁ ପୁଣି ଥରେ ଫେରି ଆସିଲେ ଓଡ଼ିଶାକୁ। ଏହା ହେଉଛି ତାଙ୍କର ବାଲ୍ୟ ଜୀବନ। ତାପରେ ପରେ 1918ରେ ସେ ମେଡ଼ିକାଲ ସ୍କୁଲରେ ଶିକ୍ଷା ଲାଭ କଲେ ଏବଂ 1921 ମସିହାରେ ସେ କୃତିତ୍ୱର ସହିତ ମେଡ଼ିକାଲ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ କଟକରେ ତାଙ୍କର କର୍ମମୟ ଜୀବନ ଆରମ୍ଭ କରିଥିଲେ। ସେଥିପାଇଁ ଆମେ ତାଙ୍କୁ ଡକ୍ଟର କୁନ୍ତଳା କୁମାରୀ ସାବତ ନାମରେ ଜାଣିଥାଉ। 1900 ଅତି କମ୍ ବୟସରେ ତାଙ୍କର ମୃତ୍ୟୁ ହେଇଥିଲା। ଜନ୍ମ ହେଇଥିଲା 1900 ମସିହାରେ ଏବଂ ତାଙ୍କୁ ଯେତେବେଳେ ମାତ୍ର 38 ବର୍ଷର ବୟସ, 1938 ମସିହାରେ ତାଙ୍କର ଅକାଳ ମୃତ୍ୟୁ ଘଟିଥିଲା। କିନ୍ତୁ ଦେଖ, ଯେ ପ୍ରତିଭା ସମ୍ପନ୍ନ, ଯାହା ପାଖରେ ପ୍ରତିଭା ଥାଏ, ଯାହା ପାଖରେ ଗୋଟେ ଦିବ୍ୟ ଗୁଣ ଥାଏ, ଯାହା ପାଖରେ ଗୋଟେ ଦିବ୍ୟ କଳା ଥାଏ, ଯାହା ପାଖରେ ନିଜକୁ ଅଭିବ୍ୟକ୍ତ କରିବା ପାଇଁ, ନିଜର କଳାକୁ ଅଭିବ୍ୟକ୍ତ କରିବା ପାଇଁ ଏକ ସୁନ୍ଦର ମାଧ୍ୟମଟିଏ ଥାଏ, ଏକ ଈଶ୍ୱର ପ୍ରଦତ୍ତ ଗୋଟେ ଜ୍ଞାନ ଥାଏ, ସେମାନେ ସମୟକୁ ବା ବୟସକୁ ଦେଖନ୍ତି ନାହିଁ ଏବଂ ଏକ କମ୍ ବୟସ ଭିତରେ ମଧ୍ୟ ସେମାନେ ଅନେକ କିଛି କରିଯାଆନ୍ତି। ଏଇଭଳି ଅନେକ ଯୁଗଜନ୍ମା ମହାପୁରୁଷମାନଙ୍କର ଉଦାହରଣ ଆମର ସାହିତ୍ୟରେ, ଆମର ଇତିହାସରେ ରହିଛି ଏବଂ ସେମାନଙ୍କର ମଧ୍ୟରୁ ଗୋଟେ ଅନ୍ୟତମ ନାଁ ହେଉଛି କୁନ୍ତଳା କୁମାରୀ ସାବତ। ମାତ୍ର 38 ବର୍ଷ ବୟସରେ ତାଙ୍କର ଅକାଳ ବିୟୋଗ ଘଟିଥିଲେ ମଧ୍ୟ ସେଇ ତାଙ୍କର ସ୍ୱଳ୍ପ ଜୀବନ କାଳ ଭିତରେ ସେ ଓଡ଼ିଆ ସାହିତ୍ୟରେ ଏପରି ଭାବରେ ତାଙ୍କର କୃତି ଛାଡ଼ି ଚାଲି ଯାଇଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଓଡ଼ିଆ ପାଠକ ତାଙ୍କୁ ଝୁରି ହୁଏ। ବର୍ତ୍ତମାନ ବି ଓଡ଼ିଆ ପାଠକମାନେ ତାଙ୍କୁ ଗଭୀର ଭାବରେ ସ୍ନେହ କରନ୍ତି। ବର୍ତ୍ତମାନ ମଧ୍ୟ ଓଡ଼ିଆ ପାଠକମାନେ ତାଙ୍କର କବିତା ଟିକକ ପଢ଼ିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟଗ୍ର ହୋଇ ଉଠନ୍ତି, ବ୍ୟାକୁଳ ହୋଇ ଉଠନ୍ତି। ସ୍ୱଳ୍ପ କର୍ମମୟ ଜୀବନରେ ଓଡ଼ିଶାରେ ମଧ୍ୟ ସେ ଅନେକ ସମୟ ରହିନଥିଲେ, ରହିଥିଲେ ମାତ୍ର 7 ବର୍ଷ। ସୀମିତ ଜୀବନଯାତ୍ରା ମଧ୍ୟରେ ଓଡ଼ିଆ ଜାତି, ଓଡ଼ିଆ ଭାଷା ଏବଂ ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ଅବଦାନ ଥିଲା ଅତୁଳନୀୟ। ଜଣେ ସରଳ, ଅମାୟିକ, ସ୍ୱାଭିମାନୀ କାବ୍ୟ ପ୍ରତିଭା ଏବଂ ମୁଖ୍ୟତଃ ସେ ଜଣେ ଜାତୀୟବାଦୀ କବି ଥିଲେ। ତାଙ୍କର ଜାତୀୟବାଦୀ ଚେତନାର ସେ ଥିଲେ ଏକ ମୂର୍ତ୍ତିମନ୍ତ ପ୍ରତୀକ। ଜୀବନରେ ଅନେକ ଦୁଃଖ, ଅନେକ କଷ୍ଟ, ଅନେକ ଯନ୍ତ୍ରଣା ଏବଂ ପ୍ରତାରଣା ପାଇଥିଲେ ମଧ୍ୟ ସେ ତାଙ୍କର ଲକ୍ଷ୍ୟ ଏବଂ ସଂକଳ୍ପରୁ କେବେ ବିଚ୍ୟୁତ ହୋଇନାହାନ୍ତି। ସଂସାରର ସର୍ବଶ୍ରେଷ୍ଠ ନିୟମ ହେଉଛି ଏହା ଯେ ଜୀବନରେ ଦୁଃଖ ଆସେ, ଜୀବନରେ କଷ୍ଟ ଆସେ, ଜୀବନରେ ସମସ୍ୟା ଆସେ। ଯେଉଁମାନେ ସେଇ ଦୁଃଖ, ସେଇ କଷ୍ଟ, ସେଇ ସମସ୍ୟା ଭିତରେ ହଜିଯାଆନ୍ତି, ସେମାନେ କିଛି କରିପାରନ୍ତି ନାହିଁ। କିନ୍ତୁ ସେଇ ଦୁଃଖ, ସେଇ ସମସ୍ୟା, ସେଇ କଷ୍ଟ, ସେଇ ସମଗ୍ର ଜୀବନର ବିପଦକୁ ଯେଉଁମାନେ ଟାଳି ଦେଇ ଆଗକୁ ବଢ଼ନ୍ତି, ଯେଉଁମାନେ ନିଜର କର୍ମମୟ ଜୀବନରେ ବିଚ୍ୟୁତ ହୁଅନ୍ତି ନାହିଁ, କେବଳ ସେମାନେ ହିଁ ଏଇ ମର୍ତ୍ତ୍ୟମଣ୍ଡଳରେ ଗୋଟେ ସଫଳ ମଣିଷ ଭାବରେ ଚିତ୍ରିତ ହୁଅନ୍ତି, ଗୋଟେ ସଫଳ ମଣିଷ ଭାବରେ ସେମାନେ ପ୍ରତିଭାତ ହୁଅନ୍ତି। ଠିକ୍ ସେହିଭଳି କୁନ୍ତଳା କୁମାରୀ ସାବତ ମଧ୍ୟ ତାଙ୍କର ଜୀବନକୁ ଏକ ନୈସର୍ଗିକ ପ୍ରତିଭା ଭାବରେ ପ୍ରତିଭାତ କରିଥିଲେ। ଓଡ଼ିଶାର ନାରୀ ଜାଗରଣକୁ ମୁଖ୍ୟତଃ ସେ ଏକ ନୂତନ ରୂପରେଖ ଦେଇଥିଲେ। ତାଙ୍କର ନାରୀ ଜାଗରଣ ଆନ୍ଦୋଳନରେ ସଂଶ୍ଳିଷ୍ଟ ହୋଇ ନାରୀମାନଙ୍କର ଉତ୍ଥାନ ପାଇଁ କାମ କରିବା ହେଉଛି ସବୁଠାରୁ ତାଙ୍କର ସର୍ବଶ୍ରେଷ୍ଠ ମହନୀୟ ଅବଦାନ। ତାଙ୍କ କାବ୍ୟାଦର୍ଶରେ ବିଶ୍ୱଦୃଷ୍ଟି, ବିଭୁବୋଧ, ବିପ୍ଳବ ଚେତନା, ଆଶାବାଦ, ଦେଶପ୍ରେମ, ପ୍ରକୃତି ପ୍ରୀତି ଏବଂ ରହସ୍ୟବାଦ ସ୍ପଷ୍ଟ ଭାବରେ ପରିଲକ୍ଷିତ ହୋଇଥାଏ। କୁନ୍ତଳା କୁମାରୀ ଥିଲେ ବହୁମୁଖୀ ପ୍ରତିଭାର ଅଧିକାରିଣୀ। ସେ କେବଳ କବିତା ଯେ ଲେଖୁଥିଲେ ତା ନୁହେଁ, ତାଙ୍କର ପାଖରେ ଅନେକ ପ୍ରତିଭା ଥିଲା ଏବଂ ସେହି ବହୁମୁଖୀ ପ୍ରତିଭାର ସେ ଥିଲେ ଅଧିକାରିଣୀ। ସେ ଏକାଧାରରେ ଜଣେ କବି, ପ୍ରାବନ୍ଧିକା, ଔପନ୍ୟାସିକା ଏବଂ ସଂଗଠିକା ଥିଲେ। ସଂଗଠିକା କ'ଣ ନା, ସେଇ ସମୟରେ ଯେଉଁ ସମୟରେ ତାଙ୍କର କାର୍ଯ୍ୟକାଳ ଥିଲା, ଆମେ ସମସ୍ତେ ଜାଣିଛୁ, ସେହି ସମୟରେ ଭାରତ ପରାଧୀନ ଥିଲା ଏବଂ ସେହି ସମୟରେ ସ୍ୱାଧୀନତା ଆନ୍ଦୋଳନ ଚାଲିଥିଲା ଏବଂ ସ୍ୱାଧୀନତା ଆନ୍ଦୋଳନରେ ନାରୀମାନଙ୍କୁ ଜାଗ୍ରତ କରିବା ଥିଲା ସବୁଠାରୁ ଏକ ବଡ଼ ଚ୍ୟାଲେଞ୍ଜ ଏବଂ ସେଇ ଚ୍ୟାଲେଞ୍ଜକୁ ସେ ପ୍ରତ୍ୟକ୍ଷ ଭାବରେ ଗ୍ରହଣ କରିଥିଲେ। ଏବଂ ନାରୀ ଜାଗରଣ ପାଇଁ ସେ ଯେଉଁ ସଂଗଠନ ସବୁ ଗଠନ କରିଥିଲେ, ଯେଉଁ ସଂଗଠନମାନଙ୍କରେ କାର୍ଯ୍ୟ କରିଥିଲେ, ସେଇ ସଂଗଠନମାନଙ୍କରେ ସେ ନିଜର ମନ ପ୍ରାଣ ଢାଳି ଦେଇ ସମ୍ପୂର୍ଣ୍ଣ ଭାବରେ ନିଜର ଜୀବନକୁ କଟେଇଥିଲେ। ସେଥିପାଇଁ ସେ ଜଣେ ସୁସଂଗଠିକା ଭାବରେ ମଧ୍ୟ ସମଗ୍ର ଓଡ଼ିଶାରେ ଘରେ ଘରେ ସୁପରିଚିତ। ସାହିତ୍ୟର ବିଭିନ୍ନ ବିଭାଗରେ ସେ ଲେଖନୀ ଚାଳନା କରିଥିଲେ ହେଁ ତାଙ୍କ ପ୍ରତିଭାର ସର୍ବଶ୍ରେଷ୍ଠ ବିକାଶ ହୋଇଥାଏ ଗୀତି କବିତାରେ। ଗୀତି କବିତାରେ ତାଙ୍କର ପ୍ରତିଭାର ପ୍ରତିଭାତ ହୋଇଥାଏ। ଗୀତି କବିତାରେ ତାଙ୍କର ମହନୀୟତା ସମ୍ପୂର୍ଣ୍ଣ ଭାବରେ ପ୍ରତିଭାତ ହୋଇପାରିଛି। ସଂଘର୍ଷମୟ ଜୀବନ ଭିତରେ ଓଡ଼ିଆ ସାହିତ୍ୟକୁ ସେ ଭେଟି ଦେଇଛନ୍ତି ଅନେକ କାବ୍ୟ, କବିତା ଏବଂ ଅନେକ ସଫଳ ଉପନ୍ୟାସ। ଆସନ୍ତୁ ଦେଖିବା ତାରି ଭିତରେ ତାଙ୍କର କେତୋଟି ଶ୍ରେଷ୍ଠ ସାହିତ୍ୟ କୃତି। ସେଗୁଡ଼ିକ ଭିତରେ ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ, ପ୍ରେମ ଚିନ୍ତାମଣି, ଓଡ଼ିଆଙ୍କ କାନ୍ଦ, ଗଡ଼ଜାତ କୃଷକ। ସେ ବହୁମୁଖୀ ପ୍ରତିଭାର ଅଧିକାରିଣୀ ଏବଂ ତାଙ୍କର କାବ୍ୟକୃତି ମଧ୍ୟରେ କେତୋଟି ଶ୍ରେଷ୍ଠ କାବ୍ୟକୃତି ହେଉଛି ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ, ପ୍ରେମ ଚିନ୍ତାମଣି, ଓଡ଼ିଆଙ୍କ କାନ୍ଦ, ଗଡ଼ଜାତ କୃଷକ, ମଣିକାଞ୍ଚନ ପ୍ରଭୃତି କାବ୍ୟ କବିତାରେ ଏବଂ ଭ୍ରାନ୍ତି, ନଅତୁଣ୍ଡି, ପରଶମଣି, କାଳୀବୋହୂ ଏବଂ ରଘୁ ଅରକ୍ଷିତ ଇତ୍ୟାଦି ଉପନ୍ୟାସ ମାଧ୍ୟମରେ ସେ ଓଡ଼ିଆ ସାହିତ୍ୟରେ ସମ୍ପୂର୍ଣ୍ଣ ଭାବରେ ଅମର ହୋଇଯାଇଛନ୍ତି।
ଉଚ୍ଛ୍ୱାସ କୁନ୍ତଳା କୁମାରୀଙ୍କର ଦ୍ୱିତୀୟ କବିତା ପୁସ୍ତକ ଥିଲା। ଛଅଟି ତରଙ୍ଗରେ ସଜ୍ଜିତ ଛଅଟି ଦୀର୍ଘ ପ୍ରତି କବିତା ସମ୍ପୂର୍ଣ୍ଣ ଭାବରେ ସମ୍ବୋଧନମୂଳକ ଗୀତି କବିତା ଅଟେ। ସେଗୁଡ଼ିକ ହେଲା ଶେଫାଳୀ ପ୍ରତି, ଚନ୍ଦ୍ର ପ୍ରତି, କାମିନୀ ପ୍ରତି, କମଳ ପ୍ରତି, ତାରା ପ୍ରତି ଏବଂ ସହକାର ପ୍ରତି। ଏଗୁଡ଼ିକ ଇଂରାଜୀ ଅଡ୍ ଜାତୀୟ କବିତାର ପ୍ରତିରୂପ। ଯେତେବେଳେ କୌଣସି ବ୍ୟକ୍ତି ବା ବସ୍ତୁକୁ ସମ୍ବୋଧନ କରି କବି କୌଣସି ଗାମ୍ଭୀର୍ଯ୍ୟପୂର୍ଣ୍ଣ ଭାବନାକୁ ନିଜସ୍ୱ ଅନୁଭୂତି ମାଧ୍ୟମରେ ପ୍ରକାଶ କରନ୍ତି ବା ବ୍ୟକ୍ତ କରନ୍ତି, ସେତେବେଳେ ସେହି କବିତାକୁ ସମ୍ବୋଧନମୂଳକ କବିତା ବୋଲି କୁହାଯାଏ। ଅର୍ଥାତ୍ କୌଣସି ଏକ ବ୍ୟକ୍ତି, କୌଣସି ଏକ ବସ୍ତୁ ବା କୌଣସି ଏକ ଘଟଣାକୁ ସମ୍ବୋଧନ କରି କବି ଯେତେବେଳେ ତାର କବିତା ରଚନା କରେ, ଆମେ ତାହାକୁ ସମ୍ବୋଧନମୂଳକ କବିତା ବୋଲିକରି କହିଥାଉ। ପିଲାମାନେ, ଆମେ ଜାଣିଛୁ ଯେ କମଳର ଅର୍ଥ ହେଉଛି ପଦ୍ମ। ପଦ୍ମକୁ ନେଇ ଅନେକ କବି ବିଭିନ୍ନ ରଚନା କରିଛନ୍ତି। ପଦ୍ମକୁ ନେଇ ବିଭିନ୍ନ କବିମାନେ ନିଜ ନିଜ ଭାଷାରେ ନିଜ ନିଜ ଅନୁଭବ ମାଧ୍ୟମରେ ଅତି ସୁନ୍ଦର ଭାବରେ ସେମାନେ ତାଙ୍କର ସାହିତ୍ୟ ସୃଷ୍ଟି କରିଛନ୍ତି, ବର୍ଣ୍ଣନା କରିଛନ୍ତି। ପଦ୍ମ ହେଉଛି ଏକ ଶ୍ରେଷ୍ଠ ଫୁଲ। ପଦ୍ମ ହେଉଛି ଗୋଟେ ପବିତ୍ର ଫୁଲ। ପଦ୍ମକୁ ନେଇ ମାନବିକତାର ଅନେକ ଉଦାହରଣ କବିମାନେ ଦେଇଛନ୍ତି ଏବଂ ତାର ଏକ ସଫଳ ପ୍ରୟାସ ଏହି କବିତା ମାଧ୍ୟମରେ କବି କୁନ୍ତଳା କୁମାରୀ ସାବତ ମଧ୍ୟ କରିବାର ପ୍ରୟାସ କରିଛନ୍ତି। କମଳ ପ୍ରତି କବିତା ଗୋଟେ ସମ୍ବୋଧନମୂଳକ ଗୀତି କବିତା। ଏଥିରେ କବି ପ୍ରକୃତି ମଧ୍ୟରେ ପରମେଶ୍ୱର ଏବଂ ମାନବାତ୍ମାରେ ଈଶ୍ୱର ସତ୍ତାକୁ ଉପଲବ୍ଧି କରିବାର ପ୍ରୟାସ କରିଛନ୍ତି ଏବଂ ପାଠକମାନଙ୍କୁ ମଧ୍ୟ ତାକୁ ଚଖେଇବାର ପ୍ରଚେଷ୍ଟା କରିଛନ୍ତି। ଆତ୍ମା ଏବଂ ପରମାତ୍ମାର ପରିଚର୍ଚ୍ଚା ତାଙ୍କ କବିତାକୁ ସମ୍ପୂର୍ଣ୍ଣ ଭାବରେ ରହସ୍ୟମୟ କରି ପକାଇଛି। ପ୍ରକୃତି ଭିତରେ ଭଗବତ ସତ୍ତାକୁ ସେ ନିବିଡ଼ ଭାବରେ ଏ କବିତା ମାଧ୍ୟମରେ ଉପଲବ୍ଧି କରିଛନ୍ତି ଏବଂ ଉପଲବ୍ଧି କରାଇବାର ଚେଷ୍ଟା ମଧ୍ୟ କରିଛନ୍ତି। ଏଥିରେ କବିଙ୍କ ଜୀବନ ଦର୍ଶନ ସମ୍ପୂର୍ଣ୍ଣ ଭାବରେ ପ୍ରକାଶିତ ହୋଇଛି। ପଦ୍ମ ଭିତରେ କବି ବିଧାତାଙ୍କର ଅପୂର୍ବ ଲୀଳାକୁ ସନ୍ଦର୍ଶନ କରି ଅଭିଭୂତ ହୋଇପଡ଼ିଛନ୍ତି। ସେଥିପାଇଁ ପ୍ରସ୍ଫୁଟିତ କମଳର ସୌନ୍ଦର୍ଯ୍ୟ ଏବଂ ମହକରେ କବି ନିଜେ ଏକ ସ୍ୱର୍ଗୀୟ ଆନନ୍ଦ ଅନୁଭବ କରିଛନ୍ତି ଏବଂ ସେହି ସ୍ୱର୍ଗୀୟ ଆନନ୍ଦକୁ ନିଜ ପାଠକମାନଙ୍କ ମଧ୍ୟରେ ବିତରଣ କରିବାର ସଫଳ ପ୍ରଚେଷ୍ଟା କରିଛନ୍ତି। ନିଜର ଆତ୍ମସତ୍ତାକୁ ସେ କମଳ ପ୍ରତି ସହିତ ତୁଳନା କରିଛନ୍ତି ଏବଂ କମଳ ବା ପଦ୍ମକୁ ସୃଷ୍ଟିକର୍ତ୍ତାଙ୍କର ଏକ ସର୍ବଶ୍ରେଷ୍ଠ ସୌନ୍ଦର୍ଯ୍ୟମୟ ସୃଷ୍ଟି ଭାବରେ ବା ଏକ ଅପୂର୍ବ କମନୀୟ ସର୍ଜନ ଭାବରେ ସେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବର୍ଣ୍ଣନା କରିଛନ୍ତି। ଆମର ପଠିତ କବିତାଟି କୁନ୍ତଳା କୁମାରୀ ସାବତଙ୍କର କମଳ ପ୍ରତି କବିତାର ସମ୍ପୂର୍ଣ୍ଣ ଅଂଶ ନୁହେଁ, ଏହା ତାଙ୍କ ଦ୍ୱାରା ରଚିତ କବିତାର କିୟଦଂଶ ମାତ୍ର। ପିଲାମାନେ, ପଦ୍ମ ହେଉଛି ଗୋଟେ ପବିତ୍ର ଫୁଲ ଏବଂ ମୁଖ୍ୟତଃ ଆମର ହିନ୍ଦୁ ଧର୍ମରେ ପଦ୍ମକୁ ସବୁଠାରୁ ଉଚ୍ଚ ଆସନ ପ୍ରଦାନ କରାଯାଇଥାଏ। ପଦ୍ମ ସବୁଠାରୁ ଗୋଟେ ପବିତ୍ର ପୁଷ୍ପ। ପଦ୍ମ ଈଶ୍ୱରଙ୍କର ବିଭିନ୍ନ ଅଙ୍ଗ ସହିତ ତୁଳନା କରାଯାଇଥାଏ। ପଦ୍ମହସ୍ତ, ପାଦ ପଦ୍ମ, ପଦ୍ମ ନୟନ, ଏଇଭଳି ବିଭିନ୍ନ ଭାବରେ ଈଶ୍ୱରଙ୍କର ବିଭିନ୍ନ ଅଙ୍ଗ ସହିତ ପଦ୍ମକୁ ତୁଳନା କରାଯାଏ। ଈଶ୍ୱରଙ୍କର ପାଦକୁ ପଦ୍ମ ସହିତ ଯୋଡ଼ି ଦିଆଗଲା, ଈଶ୍ୱରଙ୍କର ହାତକୁ ପଦ୍ମ ସହିତ ଯୋଡ଼ି ଦିଆଗଲା, ଈଶ୍ୱରଙ୍କର ନୟନକୁ ମଧ୍ୟ ପଦ୍ମ ସହିତ ଯୋଡ଼ି ଦିଆଯାଇଛି। ତେଣୁ ମୁଖ୍ୟତଃ ହିନ୍ଦୁ ଧର୍ମରେ ବିଭିନ୍ନ ଦେବୀ ଦେବତାମାନଙ୍କର ସବୁଠାରୁ ପବିତ୍ର ପୁଷ୍ପ ଭାବରେ ପଦ୍ମଫୁଲକୁ ନିଆଯାଇଛି। କେବଳ ସେତିକି ନୁହେଁ, ପଦ୍ମକୁ ନେଇ ଅନେକ କବିମାନେ ମନୁଷ୍ୟର ଜୀବନ ଦର୍ଶନକୁ ଫୁଟେଇବାର ଗୋଟେ ଗୋଟେ ସବୁଠାରୁ ସଫଳ ପ୍ରୟାସ କରିଛନ୍ତି ଏବଂ ପଦ୍ମକୁ ନେଇ ସେମାନେ ମନୁଷ୍ୟର ଜୀବନକୁ ପ୍ରଭାବିତ କରାଇବାର ପ୍ରଚେଷ୍ଟା କରିଛନ୍ତି ତାଙ୍କର ବିଭିନ୍ନ କବିତା ମାଧ୍ୟମରେ। ଉଦାହରଣ ସ୍ୱରୂପ ଅନେକ କବି ବର୍ଣ୍ଣନା କରିଛନ୍ତି ଯେ କବିତାର ଜନ୍ମ, ସରି, କବିତା ନୁହେଁ, ପଦ୍ମର ଜନ୍ମ ହୁଏ ପଙ୍କ ଭିତରୁ, କିନ୍ତୁ ପଦ୍ମ ପଙ୍କରୁ ଜାତ ହୋଇ ମଧ୍ୟ ଯେଉଁଭଳି ଭାବରେ ମହନୀୟ ହୋଇପାରିଛି, ମହତ୍ ହୋଇପାରିଛି, ଈଶ୍ୱରଙ୍କର ବା ମାନବର ସବୁଠାରୁ ପ୍ରିୟ ହୋଇପାରିଛି, ସେଇଭଳି ଗୋଟେ ମନୁଷ୍ୟ ଯେଉଁଭଳି ଭାବରେ ଜନ୍ମ ହେଉନା କାହିଁକି, ଯେଉଁ ପରିବାରରେ ଜନ୍ମ ହେଉନା କାହିଁକି, ଯେଉଁ ପରିବେଶରେ ଜନ୍ମ ହେଉନା କାହିଁକି, ସେ ଯଦି ଠିକ୍ ଭାବରେ ତାର ଜୀବନକୁ ଗଢ଼ିପାରେ, ଗୋଟେ ଆଦର୍ଶ ଜୀବନ ଗଢ଼ିପାରେ, ଗୋଟେ ଭଲ ମଣିଷ ହିସାବରେ ସମାଜରେ ବଞ୍ଚିପାରେ, ତେବେ ସେ ଯେଉଁ ପୃଷ୍ଠଭୂମିରୁ ଆସୁଥାଉ ନା କାହିଁକି, ତାର ଜୀବନରେ ସେ ଅନେକ କିଛି କରି ଦେଖାଇ ପାରିବ। ନିଜର ଜୀବନକୁ ଗୋଟେ ପବିତ୍ର ଜୀବନ ଭାବରେ ସେ ଦେଖାଇ ପାରିବ। ଏଥିରେ କୌଣସି ଦୁଇ ମତ ନାହିଁ। ଏହାକୁ ଏଇ କବିତାରେ ସୁନ୍ଦର ଭାବରେ କବି କୁନ୍ତଳା କୁମାରୀ ସାବତ ବର୍ଣ୍ଣନା କରିଛନ୍ତି। ତାହା ଆମେ ପରବର୍ତ୍ତୀ କ୍ଲାସ୍ରେ ଏଇ କବିତା ଭିତରକୁ, ଏଇ କବିତାର ବିଷୟ ଭିତରକୁ ପ୍ରବେଶ କରି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଧନ୍ୟବାଦ।